ନମସ୍କାର ଦର୍ଶକ ବନ୍ଧୁ, ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୁଭଦ୍ରା ଯୋଜନାରେ ଯଦି ଆପଣମାନେ ବଞ୍ଚିତ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ଆପଣମାନେ ଏପ୍ରିଲ 1ରୁ ଯାହାକି ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ିବାକୁ ଯାଉଛନ୍ତି ସରକାର। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି, ଏପ୍ରିଲ 1ରୁ ସୁଭଦ୍ରା ପୋର୍ଟାଲ ଖୋଲାଯିବ। ସେମାନଙ୍କୁ କୌଣସି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଠାରେ ସେମାନେ ଆବେଦନ କରିବେ। ସୁଭଦ୍ରା ଯୋଜନାରେ ଯେଉଁ ଏସ୍ଓପି ରହିଛି, ଯଦି ତା ଭିତରେ ସେମାନେ ଅନ୍ତର୍ଭୁକ୍ତ ଥିବେ, ତାହେଲେ ସେମାନଙ୍କୁ ଯାହାକି ପ୍ରତିବର୍ଷ ଯାଇକି 5 5 ହଜାର, 10,000 ଟଙ୍କା ପ୍ରଦାନ କରିବେ ଆମ ରାଜ୍ୟ ସରକାର। ଏଇଠି ପ୍ରଶ୍ନ ଉଠୁଛି, ଯେଉଁମାନଙ୍କର କି ସୁଭଦ୍ରା ଯୋଜନାର ଯେ ନାଁ କଟିଯାଇଛି, ତ ସେମାନଙ୍କୁ ଯାଇକି ଆବେଦନ କରିବା ପାଇଁ ସୁଯୋଗ ମିଳିବ କି ନାହିଁ? ଦେଖନ୍ତୁ, ଯେଉଁମାନେ କି ସୁଭଦ୍ରା ପୋର୍ଟାଲରେ ଥରେ ଆବେଦନ କରିଛନ୍ତି, ସେମାନଙ୍କୁ ରିଜେକ୍ଟ କରାଯାଇଛି, ସେମାନେ ପୁନର୍ବାର ସୁଭଦ୍ରା ଯୋଜନାର ଆବେଦନ କରିପାରିବେ ନାହିଁ। ଆବେଦନ କରିବା ପୂର୍ବରୁ ଆପଣମାନେ ଜାଣିନିଅନ୍ତୁ, ଏହା ହେଉଛି ଓଡ଼ିଶାର ମହିଳାମାନଙ୍କ ପାଇଁ। ଆଉ ଆପଣଙ୍କ ପାଖରେ ଗୋଟିଏ ଆଧାର କାର୍ଡ଼ ଥିବ, ଯେଉଁ ଆଧାର କାର୍ଡ଼ କି ଆପଣଙ୍କର ଆଧାର ନମ୍ବର ସହିତ ଗୋଟେ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର। ତା ସହିତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର ଆଉ ଆପଣମାନଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟ ହିଁ ଡିବିଟି ଆକ୍ଟିଭ ରହିଥିବା ଦରକାର। ଏହା ସବୁ ଥିଲେ ଆପଣମାନେ ସୁଭଦ୍ରା ଯୋଜନାର ଆବେଦନ କରିପାରିବେ। ତ ଆଉ ଗୋଟିଏ ଦିନ ପରେ, ଯାହାକି 1 ଏପ୍ରିଲ 2026, ତ ଆପଣମାନେ ଜାଣିନିଅନ୍ତୁ, 1 ଏପ୍ରିଲ 2026ରେ ସୁଭଦ୍ରା ପୋର୍ଟାଲ ଯେ ନୂତନ ଆବେଦନ କରିବା ପାଇଁ ଯାହାକି ଖୋଲାଯିବ। ତେଣୁ ଆପଣମାନଙ୍କର ବୟସ ଯେ 1 ଏପ୍ରିଲ 2026ରେ ହିସାବ କରିବେ, ଆପଣଙ୍କର ବୟସ ଯଦି 21 ବର୍ଷରୁ 59 ବର୍ଷ, ତାହେଲେ ଆପଣମାନେ ନୂତନ ଆବେଦନ କରିପାରିବେ। ଆଉ ଯଦି ଆପଣମାନଙ୍କର 1 ଏପ୍ରିଲ 2026ରେ ଆପଣମାନଙ୍କର 21 ବର୍ଷ ହେଉନାହିଁ, ତ ଆପଣମାନେ ଆବେଦନ କରିପାରିବେ ନାହିଁ। ଆଉ ଆପଣମାନଙ୍କୁ ଏହା ଗୋଟିଏ ମାସ ପାଇଁ ସୁଯୋଗ ଦିଆଯିବ, ଆପଣମାନେ ଏହାରି ଭିତରେ ହିଁ ଆବେଦନ କରିବେ। ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ଇନଫର୍ମେସନ୍। ମୁଁ ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।